ଭୁବନେଶ୍ୱରରେ ମର୍ଡର, ଗଞ୍ଜାମରେ ଡେଡ୍ ବଡି। ଭୁବନେଶ୍ୱର ଘରୋଇ ସହାୟିକାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କଲା ଗଞ୍ଜାମ ପୋଲିସ। ଏସ୍ପି କହିଲେ, ହତ୍ୟା ପରେ ମୃତଦେହକୁ ଓଲା କାରରେ ନେଇ ଭୂଷଣ୍ଡପାଳରେ ଫିଙ୍ଗିଥିଲେ ଦମ୍ପତି। ସ୍ୱାମୀ ସ୍ତ୍ରୀ ଗିରଫ, କାର ଓ 6 ମୋବାଇଲ ଜବତ। ଜାଲ କମ୍ପାନୀ ମାଧ୍ୟମରେ ଜିଏସଟି ଠକେଇ ଅଭିଯୋଗ। କଟକ ଅପର୍ଣ୍ଣା ନଗରରେ 5ଟି ସ୍ଥାନରେ ଚଢ଼ାଉ। କୋଟି କୋଟି ଟଙ୍କାର ସିଗାରେଟ, ଗୁଟଖା, ଜର୍ଦ୍ଦା କାରବାର ସତ୍ତ୍ୱେ ପଇଠ ହେଉନଥିଲା ଜିଏସଟି। ରାଜଧାନୀରେ ସାଇବର ଠକେଇରେ କମିଶନରେଟ୍ ପୋଲିସକୁ ସଫଳତା। ପ୍ରଥମ ବ୍ୟକ୍ତି ଭାବେ ଠକେଇର ଶିକାର ଶହୀଦନଗରର ଯୁବକଙ୍କ ଆକାଉଣ୍ଟକୁ ଫେରିଲା 9000 ଟଙ୍କା। ମୋଟ 53,000 ଟଙ୍କା କାଟି ନେଇଥିଲେ ଲୁଟେରା। ସ୍କୁଲ ପରେ କଲେଜ ଖୋଲିଲା। କଲେଜ ଓ ବିଶ୍ୱବିଦ୍ୟାଳୟ କୋଭିଡ କଟକଣା ଭିତରେ ଚାଲିଲା ପାଠପଢ଼ା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୁଗ୍ମ ଅଯୁଗ୍ମ ଆଧାରରେ କ୍ଲାସ। 9 ମାସ ପରେ କଲେଜ ଖୋଲିଥିବାରୁ ରେଭେନ୍ସା ପିଲାଙ୍କ ଭିତରେ ଉତ୍ସାହ। ପୁରୀରେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ସହରର ବିଭିନ୍ନ ଗଳିକନ୍ଦିରେ ପଡ଼ି ରହୁଛି କୁଢ଼ କୁଢ଼ ଆବର୍ଜନା। କୈବଲ୍ୟ ରଥ ସଠିକ୍ ଗଡୁ ନଥିବାରୁ ଏଣେ ତେଣେ ମହାପ୍ରସାଦ ପଡୁଥିବା ଅଭିଯୋଗ। ପରିମଳ ବ୍ୟବସ୍ଥାର ସମୀକ୍ଷା କଲେ ଜିଲ୍ଲାପାଳ। 125ତମ ନେତାଜୀ ଜୟନ୍ତୀ ପୂର୍ବରୁ ଗଠିତ କମିଟିକୁ ନେଇ ଉଠିଲା ଆପତ୍ତି। କଟକରେ ଜନ୍ମ ଓ ପାଠପଢ଼ା ସତ୍ତ୍ୱେ କମିଟିରେ ଅଛନ୍ତି ଓଡ଼ିଶାରୁ 3, ପଶ୍ଚିମବଙ୍ଗରୁ 30 ସଦସ୍ୟ। ଉପେକ୍ଷା ଅଭିଯୋଗରେ କଟକ କଂଗ୍ରେସର ବିକ୍ଷୋଭ।